ଡାଲମିଆ ସିମେଣ୍ଟ କମ୍ପାନୀ ଦ୍ୱାରା ରାଜଗାଙ୍ଗପୁରକୁ କରାଗଲା ସାନିଟାଇଜ୍। ଡାଲମିଆ ଭାରତ ଗ୍ରୁପର ଅଂଶବିଶେଷ ଡାଲମିଆ ସିମେଣ୍ଟ ତରଫରୁ ରାଜଗାଙ୍ଗପୁର ସହରକୁ ନିୟମିତ ସାନିଟାଇଜ୍ କରାଯାଉଅଛି। ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁରର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ୟୋଗ ମଧ୍ୟରେ ସର୍ବବୃହତ। ଏଠାରେ କରୋନା ରୋଗୀଙ୍କ ବଢ଼ୁଥିବା ସଂଖ୍ୟାକୁ ଦେଖି ରାଜଗାଙ୍ଗପୁର ପୌରପାଳିକା ତରଫରୁ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷକୁ ସହରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ଅନୁରୋଧ କରାଯାଇଥିଲା। ଗତ 2 ଦିନ ମଧ୍ୟରେ କମ୍ପାନୀର କିଛି କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କମ୍ପାନୀ ନିଜର ରାଜଗାଙ୍ଗପୁର ସ୍ଥିତ ଆବାସିକ ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି କରିଦେଇଛି। କରୋନା ସଂକ୍ରମିତ କର୍ମଚାରୀଙ୍କୁ ସୁନ୍ଦରଗଡ଼ ଏବଂ ରାଉରକେଲା ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। କରୋନା ସଂକ୍ରମିତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ତୁରନ୍ତ କୋଭିଡ-19 ପରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଚିହ୍ନଟ ବ୍ୟକ୍ତି ରହୁଥିବା ଆବାସିକ ଆପାର୍ଟମେଣ୍ଟର ବିଭିନ୍ନ ମହଲାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କମ୍ପାନୀ ଏହାର ପ୍ରତ୍ୟେକ ପ୍ରବେଶ ଫାଟକରେ ସ୍କ୍ରିନିଂ ସଂଖ୍ୟା ବଢ଼ାଯାଇଛି, ଯାହାଫଳରେ ବାହାର ଲୋକଙ୍କ ପ୍ରବେଶକୁ ନିୟନ୍ତ୍ରଣ କରାଯାଇପାରିବ। ସମସ୍ତ କାର୍ଯ୍ୟାଳୟ ତଥା ପ୍ଲାଣ୍ଟର ବିଭିନ୍ନ ଅଞ୍ଚଳରେ ସାନିଟାଇଜେସନ ବଢ଼ାଯାଇଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିମନ୍ତେ କର୍ମଚାରୀଙ୍କୁ ଘରୋଇ ପ୍ରଣାଳୀରେ ପ୍ରସ୍ତୁତ ବିଭିନ୍ନ ପାନୀୟ ମାଗଣାରେ ଯୋଗାଇ ଦିଆଯାଉଛି ଏବଂ ଏହାର କମ୍ପାନୀର ଆବାସିକ ପରିସରରେ ମଧ୍ୟ ବଣ୍ଟାଯାଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।